Friends, welcome to Graphics Point. ଆଜି ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଆପଣ ଯଦି ଆପଣଙ୍କ କମ୍ପ୍ୟୁଟରର ଯେଉଁ ୱିଣ୍ଡୋଜ୍ ଅଛି, ଆପଣମାନେ ଜାଣିଥିବେ, ୱିଣ୍ଡୋଜ୍ର ହଉ କିମ୍ବା କୌଣସି ଆପ୍ଲିକେସନ୍ ହଉ, ଫଟୋସପ୍, ୱାର୍ଡ଼, ଏ ଆପ୍ଲିକେସନ୍ର ପ୍ରାୟତଃ କମ୍ପ୍ୟୁଟର ୱିଣ୍ଡୋଜ୍ ଆପ୍ଲିକେସନ୍ ଗୁଡ଼େ ଦୁଇଟା ଭର୍ସନ୍ ଆସିଥାଏ, 32 ବିଟ୍ ଗୋଟେ, 64 ବିଟ୍ ଗୋଟେ ସଫ୍ଟୱେୟାର। ପ୍ରାୟତଃ ଏବେ ଲାଟେଷ୍ଟ ସଫ୍ଟୱେୟାର ଗୁଡ଼ା ପ୍ରାୟ 64 ବିଟ୍ ଆସୁଛି, ଯେଉଁଥିପାଇଁ ଆପଣ ଯଦି ଆକୃତି 7.0କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଫଟୋସପ୍ରେ ପ୍ରୋବ୍ଲେମ୍ ହୁଏ। ଏ ଜାଗାରେ ଆପଣ କେମିତି ଜାଣିବେ, କେମିତି ଚେକ୍ କରିବେ ଯେ ଆପଣଙ୍କର ୱିଣ୍ଡୋଜ୍ କେଉଁ ଭର୍ସନ୍ ଅଛି ଆଉ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସେଇଟା କେଉଁ ଭର୍ସନ୍ ଅଛି, ସେଇଟା କେମିତି ଚେକ୍ କରିବେ, ମୁଁ ଆଜି ସେଇଟା ଦେଖେଇବି। ଫାର୍ଷ୍ଟ ଆମେ ଦେଖିବା ଯେ ୱିଣ୍ଡୋଜ୍ ଆମର କେଉଁ ଭର୍ସନ୍ ଅଛି, କେତେ ବିଟ୍ ଅଛି ସେଇଟା, ୱିଣ୍ଡୋଜ୍ କେତେ ବିଟ୍ ଅଛି ସେଇଟା କେମିତି ଚେକ୍ କରିବା। ଫାର୍ଷ୍ଟ କ'ଣ କରିବେ? This PC ଉପରେ ରାଇଟ୍ କ୍ଲିକ୍ କରିବେ, ପ୍ରପର୍ଟିଜ୍ ଉପରେ, ପ୍ରପର୍ଟିଜ୍କୁ ଯିବେ। ଗଲା ପରେ ଏଠି ଆପଣ ଦେଖିପାରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖାଉଛି ଯେ ମୋର system type 64 bit operating system, x64 based processor। ଏଠି ମୋର 64 ବିଟ୍ ୱିଣ୍ଡୋଜ୍ ଅଛି। ଆଚ୍ଛା, ଆଉ କେମିତି ଦେଖିବେ? ଏଠି ସର୍ଚ୍ଚ କରିବେ ସେଟିଂ, ୱିଣ୍ଡୋଜ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଯିବେ ଏବାଉଟ୍ your PC। ଏଠି ବି କ୍ଲିକ୍ କରିକି ଆପଣ ସେଇ ସେମ୍ ଜିନିଷ ଦେଖିପାରିବେ। ଆଚ୍ଛା, ଏବେ ଆମେ ଦେଖିବା ଯେ ଆପ୍ଲିକେସନ୍, ମୋ ୱିଣ୍ଡୋଜରେ ଯେଉଁ ଆପ୍ଲିକେସନ୍ ହେଉଛି, ମୁଁ କହିଦେଉଛି ଏଠି ଗୋଟେ କଥା, ଯଦି 64 ବିଟ୍ ୱିଣ୍ଡୋଜ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ 10 ହଉ, 11 ହଉ, ସେଠି ଆପଣ 32 ବିଟ୍ ଆଉ 64 ବିଟ୍ ବୋଥ୍ ଆପ୍ଲିକେସନ୍ର ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ମାନେ 64 ବିଟ୍ ୱିଣ୍ଡୋଜରେ ଆମେ 32 ବିଟ୍ ଆପ୍ଲିକେସନ୍, ଯେମିତିକି MS ward 2007 କିମ୍ବା ଫଟୋସପ୍ 7.0 ଇନଷ୍ଟଲ୍ କରିପାରିବା। ଆଉ ଫଟୋସପ୍ CC ଯେଉଁଟା 64 ବିଟ୍ କି MS ୱାର୍ଡ଼ର ଲାଟେଷ୍ଟ ଭର୍ସନ୍ 16, 21 ଏସବୁ ବି ଇନଷ୍ଟଲ୍ କରିପାରିବା। କିନ୍ତୁ ଯଦି ଆପଣ ୱିଣ୍ଡୋଜର 32 bit install software use କରୁଛନ୍ତି, ଆପଣଙ୍କ କମ୍ପ୍ୟୁଟରରେ ଅଛି ୱିଣ୍ଡୋଜର 32 ବିଟ୍, ସେଠି ଆପଣ 64 ବିଟ୍ ସଫ୍ଟୱେୟାର ଇନଷ୍ଟଲ୍ କରିପାରିବେନି ଆଉ 32 ବିଟ୍ ସଫ୍ଟୱେୟାର ହିଁ ଇନଷ୍ଟଲ୍ କରିପାରିବେ, ଯେମିତିକି ଫଟୋସପ୍ 7.0 ବା MS ward 2007। ଆଚ୍ଛା, ଏବେ ଆମେ ଜାଣିବା ଯେ ଆପ୍ଲିକେସନ୍ ଯେଉଁ ବି ଆମେ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇଛନ୍ତି, ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କଲାବେଳେ ସେଠି ଯେଉଁଟା ଆପଣ ଡାଉନଲୋଡ଼ କରୁଛନ୍ତି, ସେଠି ଦୁଇଟା ଭର୍ସନ୍ ଦେଖେଇଥାଏ, ଗୋଟେ 32 ବିଟ୍, ଗୋଟେ 64 ବିଟ୍। ଏବେ ଯେଉଁ ଲାଟେଷ୍ଟ ସଫ୍ଟୱେୟାର ଗୁଡ଼ା ଆସୁଛି, ଫଟୋସପ୍ CC ହେଲା, MS ୱାର୍ଡ଼ର ହାୟର ଅଫିସର ହାୟର ଭର୍ସନ୍ 21, 10 ଏମ୍, ପ୍ରାୟତଃ ଏଗୁଡ଼ା ସବୁ 64 ବିଟ୍ ଆସୁଛି, କାରଣ 32 ବିଟ୍ ସଫ୍ଟୱେୟାର 8 4 ଜିବିରୁ ଅଧିକ ର୍ୟାମ୍ ବୋଧେ ରିଡ୍ କରିପାରେ ନାହିଁ। ଆଚ୍ଛା, ଆମେ ଏବେ ଜାଣିବା କେମିତି? ଦେଖନ୍ତୁ, ଜେନେରାଲି ଫ୍ରେଣ୍ଡସ୍, ଆପଣ ଯେତେବେଳେ this PC open କରିବେ, ସି ଡ୍ରାଇଭ୍କୁ ଯିବେ। ସି ଡ୍ରାଇଭ୍କୁ ଗଲା ପରେ ଏଠି ଯେଉଁ ଫୋଲ୍ଡର ଗୁଡ଼ା ଦେଖାଉଛି, ଏଠି ଦେଖିବେ ଯେଉଁଟା ଆମର 64 ବିଟ୍ ଆପ୍ଲିକେସନ୍, ଯେଉଁଟା 64 ବିଟ୍ ଆପ୍ଲିକେସନ୍, ସେଇଟା ଆମର ପ୍ରୋଗ୍ରାମ ଫାଇଲ୍ ଭିତରେ ଇନଷ୍ଟଲ୍ ହେଇଥାଏ। ଆଉ ଯେଉଁଟା 32 ବିଟ୍ ଆପ୍ଲିକେସନ୍, ସେଇଟା ପ୍ରୋଗ୍ରାମ ଫାଇଲ୍ x86 ଭିତରେ ଇନଷ୍ଟଲ୍ ହେଇଥାଏ। ୟା ଭିତରୁ ଯାଇକିରି ଆପଣ ଫୋଲ୍ଡର ୱାଇଜ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆକୃତି 7.0 ଇନଷ୍ଟଲ୍ ହେଇଛି। କେଉଁଠି? ପ୍ରୋଗ୍ରାମ x86 ଭିତରେ। x86 ମାନେ 32 ବିଟ୍। ଆଚ୍ଛା, ପ୍ରୋଗ୍ରାମ ଫାଇଲ୍ସ ମାନେ ଏଇଟା ହେଉଛି 64 ବିଟ୍ର। ଆଚ୍ଛା, ଆପ୍ଲିକେସନ୍ ଏଠି ଯାଇକି ଆପଣ ଚେକ୍ କରିପାରିବେ। ଏଠି ଯଦି ଯାଇକି ଚେକ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କେମିତି କରିବେ? ଆଉ ଗୋଟେ ୱେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଟାସ୍କ ବାର୍ରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଟାସ୍କ ମ୍ୟାନେଜରକୁ ଯିବେ। ଆଚ୍ଛା, ଟାସ୍କ ମ୍ୟାନେଜରକୁ ଗଲି। ମୁଁ ଏଠି ୱିଣ୍ଡୋଜ୍ 11 ୟୁଜ୍ କରୁଛି। ୱିଣ୍ଡୋଜ୍ 11 ୟୁଜ୍ କରିବା ଯୋଗୁଁ ଏଠି ମୋର ଲେଫ୍ଟ ସାଇଡ଼୍ରେ ସବୁ ଯାକ ମେନୁ ମୋର ଦେଖାଉଛି। ମୁଁ ଏଠି ଡିଟେଲ୍ସକୁ ଯିବି। ଯଦି ଆପଣ ୱିଣ୍ଡୋଜ୍ 10 ୟୁଜ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଟପ୍ରେ ଏଇ ମେନୁଟା ଆପଣଙ୍କର ଟପ୍ରେ ଦେଖିବ। ସେଠି ବି ଆପଣ କେଉଁଠି ଯିବେ? ଡିଟେଲ୍ସକୁ ଯିବେ। ଆଚ୍ଛା, ଡିଟେଲ୍ସକୁ ଗଲା ପରେ ଦେଖନ୍ତୁ, ଏଠି ଯେଉଁ ବି ଆପ୍ଲିକେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା କେତେ ବିଟ୍, 32 ବିଟ୍ କି 64 ବିଟ୍। ପ୍ରଥମେ କ'ଣ କରିବେ? ସେ ଆପ୍ଲିକେସନଟାକୁ ଆପଣ ଓପନ୍ କରିଦେବେ। ଏଠି ମୋର ଦେଖନ୍ତୁ, ଫଟୋସପ୍ 7.0 ଓପନ୍ ଅଛି। ଆଚ୍ଛା, ଓପନ୍ କରିଦେଲେ। ଓପନ୍ କଲା ପରେ ଏଠି ଯାଇକି ଚେକ୍ କରିବେ ଯେ ସେ ଆପ୍ଲିକେସନ୍ ତାର ଯେଉଁ ରନ୍ ହେଉଛି, ସେଟା କେଉଁଠି ଅଛି। ଏଠି ଆପଣ ଯାଇକି ଚେକ୍ କରିଦେବେ ଆପଣଙ୍କର ସେ ଭର୍ସନଟା। ଦେଖନ୍ତୁ, ଏଠି ଫଟୋସପ୍ 7.0, ଏଠି ଏକ୍ସ ଫାଇଲ୍ ଅଛି। ଆଚ୍ଛା, ଏଠି ଆମେ ଜାଣିବା କେମିତି ଏଟା 32 bit, 64 bit? ଏଠି ଆପଣ ଯେଉଁ name, PID, status, user name ହେରିକା, CPU, memory status ଦେଖାଉଛି, ସେଠି କ'ଣ କରିବେ? ଯେକୌଣସି ଗୋଟେ ମେନୁ ଉପରେ ରାଇଟ୍ କ୍ଲିକ୍ କରିବେ। ୟୁଜର ନେମ୍ ଉପରେ ମୁଁ ରାଇଟ୍ କ୍ଲିକ୍ କଲି। ତାପରେ ଏଠି ଯିବେ ସିଲେକ୍ଟ କଲମ୍। ସିଲେକ୍ଟ କଲମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଡ୍ରପ୍ ଡାଉନ୍ ଆସିକି ଏଠି ଯିବେ କୋଉଠିକି? ଆମର ଡ୍ରପ୍ ଡାଉନ୍ ଆମେ ଯିବା ପ୍ଲାଟଫର୍ମ। ପ୍ଲାଟଫର୍ମ ଉପରେ ଆମେ ଚେକ୍ କରିବା। ଆଚ୍ଛା, ଆମେ ପ୍ଲାଟଫର୍ମ ଉପରେ ଚେକ୍ କଲେ। ଚେକ୍ କଲା ପରେ ଓକେ ପ୍ରେସ୍ କରିବେ। ଆଚ୍ଛା, ଏଠି ଆଉ ଗୋଟେ ମେନୁ ନୂଆ ଆଡ଼୍ ହେଇଗଲା, ପ୍ଲାଟଫର୍ମ। ଏଠି ପ୍ଲାଟଫର୍ମ ଉପରେ ଯେତେବେଳେ ଆପଣ ପ୍ଲାଟଫର୍ମକୁ ଯିବେ, ଏଠି ଦେଖିପାରିବେ ଯେ କେଉଁଟା କେଉଁ ଆପ୍ଲିକେସନ୍ କେତେ ବିଟ୍ର। ତା ମାନେ ଯେଉଁଟା 64 ବିଟ୍ ଆପ୍ଲିକେସନ୍, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ଆପ୍ଲିକେସନ୍ ଦୁଇ ପ୍ରକାର ଥାଏ, ଗୋଟେ 32 ବିଟ୍, ଗୋଟେ 64 ବିଟ୍ ୱିଣ୍ଡୋଜରେ। ଏଠି ଦେଖିପାରିବା, ଆମେ ଦେଖିବା ଯେ ଫଟୋସପ୍ଟା ଆମର କେଉଁ ଭର୍ସନ୍। ଆମେ ପିକୁ ପଳେଇବା। ଏଠି ଲେଟର ୱାଇଜ୍ ସବୁ ଅଛି। ପିକୁ ଯିବା। ଦେଖନ୍ତୁ, ଫଟୋସପ୍ EX। ଏଇ ସିଧାର ଆମେ ଯିବା, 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 ଯିବା। ଏଠି ଦେଖନ୍ତୁ, P Photoshop EX X। ଦେଖନ୍ତୁ, ଏଠି 32 ବିଟ୍ ଲେଖା ହେଇଛି।
ଆଚ୍ଛା, ଏଠି ମୁଁ ଫଟୋସପ୍ CC open କରୁଛି, ସେଇଟା ଦେଖିଦେବା ଆମର ସେଇଟା କେତେ ବିଟ୍ର ଦେଖାଉଛି। ଫଟୋସପ୍ CC ମୋର ଓପନ୍ ହେଇଗଲା। ଆମେ ଯିବା ସେମିତି, ଏଠି ଦେଖନ୍ତୁ ଆଡୋବ୍ ଫଟୋସପ୍ CC, ଦେଖନ୍ତୁ ଫଟୋସପ୍ EXE CC। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖାଉଛି 64 ବିଟ୍, ଏଠି ଦେଖାଉଛି 64 ବିଟ୍ର। ତାମାନେ ଫଟୋସପ୍ CC ହେଉଛି 64 ବିଟ୍ ଆପ୍ଲିକେସନ୍। ଏମିତି ଆପଣ ମାନୁଆଲି ଯାଇକି ଟାସ୍କ ମ୍ୟାନେଜରରେ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ଭର୍ସନ୍ ଇନଷ୍ଟଲ୍ ହେଇଛି ସେଇଟା କେତେ ବିଟ୍ର। X64 ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ପ୍ଲାଟଫର୍ମ, ଏପଟେ ରାଇଟ୍ ସାଇଡ଼୍ରେ ଏଠି X64 ହେଉଛି 64 ବିଟ୍ ଆପ୍ଲିକେସନ୍, 32ର ଲେଖା ହେଇଥିବ X86। X86 ଯେଉଁଠି ଲେଖା ହେଇଥିବ, ଏଇଠି ଦେଖନ୍ତୁ ଲେଖା ହେଇଛି X86, ମାନେ ଏଇଟା ହେଉଛି ଆମର 32 ବିଟ୍ ଆପ୍ଲିକେସନ୍। ଏଇଠି ଆପଣ ଜାଣିପାରିବେ ଯେ ଆକୃତି 7.0 କେଉଁ ସଫ୍ଟୱେୟାର ସାଙ୍ଗରେ କାମ କରିବ। ସେଇଟା 32 ବିଟ୍ ଯେକୌଣସି ଗୋଟେ ଆପ୍ଲିକେସନ୍ ସାଙ୍ଗରେ କମ୍ପାଟେବୁଲ୍, ତା ସହିତ ଇଜିଲି କାମ କରିବ। ଆଚ୍ଛା, ଆଜିର ଭିଡ଼ିଓରେ ଏତିକି ରହିଲି, ଧନ୍ୟବାଦ।